ମୋ ନାଁ ପ୍ରଶାନ୍ତ ଷଡ଼ଙ୍ଗୀ, ମୁଁ ହେଲ୍ପିଂ ହ୍ୟାଣ୍ଡର ଜଣେ ସଦସ୍ୟ।
କ'ଣ ଆଜି ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ନେଇ କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ଆଜ୍ଞା, ବ୍ରହ୍ମକୁମାରୀ ଆଶ୍ରମରେ ପ୍ରତ୍ୟେକ ବର୍ଷ ଏଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ। ଆମ ହେଲ୍ପିଂ ହ୍ୟାଣ୍ଡ ପୁରା ସହଯୋଗ କରେ। ଆମ ହେଲ୍ପିଂ ହ୍ୟାଣ୍ଡ ତରଫରୁ ପ୍ରାୟ ବର୍ଷରେ ଏକାଧିକ ରକ୍ତଦାନ ଶିବିର ହେଉଛି। ଆମର 1000 ୟୁନିଟ୍ ରକ୍ତ ସଂଗ୍ରହ ଆମ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆମେ ଲକ୍ଷ୍ୟ ରଖୁଛୁ ପ୍ରତ୍ୟେକ ବର୍ଷ। ସେଇ ମର୍ମରେ ମଧ୍ୟ ପ୍ରତ୍ୟେକ ବର୍ଷ ଏଇ ବ୍ରହ୍ମକୁମାରୀ ଆଶ୍ରମରେ ଗୋଟେ ରକ୍ତଦାନ ଶିବିର ହୁଏ। ଆମେ ସହଯୋଗ କରୁ ଆଉ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ କି ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ ଆବଶ୍ୟକତା ବହୁତ ରହିଛି। ଭୟ କରନ୍ତୁନି, ରକ୍ତଦାନ ପରି ଗୋଟେ ମହତ୍ କାମ କରନ୍ତୁ, କାରଣ ଆମ ରକ୍ତରେ ହିଁ ଜଣେ ବଞ୍ଚିପାରୁଛି।
ଆଜିର ଏ ଯେଉଁ ରକ୍ତଦାନ ଶିବିରରେ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆପଣ ଅନୁମାନ ରଖିଛନ୍ତି?
ଆମର ଏଇଠାରେ 100 ୟୁନିଟ୍ର ଟାର୍ଗେଟ୍ ଅଛି। ବର୍ତ୍ତମାନ ସୁଦ୍ଧା ବଢ଼ିଆ ଡୋନର୍ ଆସୁଛନ୍ତି, ଚାଲିଛି, ଆହୁରି ବହୁତ ସମୟ ଅଛି, ଆଗକୁ ବଢ଼ିବ ବୋଲି ଆମେ ଆଶା ରଖୁଛୁ।
ଆପଣ ଏ ବ୍ଲଡ଼ କ'ଣ ଗଭର୍ଣ୍ଣମେଣ୍ଟ ଦିଅନ୍ତି ନା କାହାକୁ ଡୋନେଟ୍ କରନ୍ତି?
ନା, ଦେଖନ୍ତୁ, ଆମେ ଅଲ୍ ଓଡ଼ିଶାରେ ବ୍ଲଡ଼ କାମ କରୁଛୁ। ଆମେ ଯାଜପୁର ରୋଡ଼, ଯାଜପୁର ଟାଉନ୍, କଟକ ସବୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସଂଗ୍ରହ କରିକି ଦେଉଛୁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ମେଡ଼ିକାଲରେ ବହୁ ସଂଖ୍ୟକ ରୋଗୀ ଆସୁଛନ୍ତି, ରକ୍ତ ଆବଶ୍ୟକତା ହେଉଛି। ସେଥିପାଇଁ ଆମେ ନିୟମିତ ଭାବରେ ମାସରେ 2ଟାରୁ 3ଟା କ୍ୟାମ୍ପ ହେଉଛି। ରୀତିମତ ମଧ୍ୟ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ, ଆମ ଅନୁଷ୍ଠାନ ହେଉ, ବିଭିନ୍ନ ଅନୁଷ୍ଠାନ ତରଫରୁ ସବୁ ମେଡ଼ିକାଲରେ ରକ୍ତ ଦିଆହେଉଛି, ରୋଗୀମାନଙ୍କୁ ସିଧାସଳଖ ଦିଆହେଉଛି। ଆମ ରକ୍ତ ବିଭାଗର 2 ଜଣ ଭାଇ ସଚିବ ଅଛନ୍ତି। ତା ସହିତ ଆମ ସମସ୍ତ ସଦସ୍ୟମାନେ ନିୟମିତ ଭାବେ ମେଡ଼ିକାଲରେ ରକ୍ତ ଦେବା ସହିତ ମାସକୁ 2ଟିରୁ 3ଟି ରକ୍ତଦାନ ଶିବିର ହେଉଛି। ବର୍ଷକୁ 1000 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ଆମର ଟାର୍ଗେଟ୍ ଅଛି, 1000 ୟୁନିଟ୍ ଆମେ ଯୋଗାଇ ଦେଉଛୁ ଆମ ହେଲ୍ପିଂ ହ୍ୟାଣ୍ଡ ତରଫରୁ। ଆଗାମୀ ଦିନରେ ମଧ୍ୟ ଏହା ଚାଲୁ ରହିବ। ଧନ୍ୟବାଦ।
ଓମ୍ ଶାନ୍ତି। ମୋର ନାମ ବ୍ରହ୍ମା କୁମାର ସରୋଜ ଭାଇ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମିତ ବିଦ୍ୟାର୍ଥୀ, ବଡ଼ଚଣା ସେବା କେନ୍ଦ୍ରରେ ମୁଁ ସେବାରତ।
ଆଜି ଆପଣଙ୍କର ଯେଉଁ ଆଶ୍ରମ ପରିସରରେ ହେଲ୍ପିଂ ହ୍ୟାଣ୍ଡସ୍ ଗ୍ରୁପ୍ ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଇଛି, ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା, ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 21ଟି ବର୍ଗ ରହିଛି। ସେଥିମଧ୍ୟରୁ ଏ ଯେଉଁ ଆମେ ବିଭିନ୍ନ ପ୍ରକାର ସୋସିଆଲ ସର୍ଭିସ୍ ମଧ୍ୟ କରୁଛୁ। ସେଥିମଧ୍ୟରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଅନ୍ୟତମ। ଆମର 2001 ମସିହାରେ ଏଇ ଓଡ଼ିଶାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରକ୍ତଦାନ ଶିବିର ଅନୁଷ୍ଠିତ କରି ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେହି ପରିପ୍ରେକ୍ଷୀରେ ଆମର ଗୌରସ୍ୱାମୀ ପାଟଣା ଶାଖା କେନ୍ଦ୍ର ତରଫରୁ ଆଜି ଦ୍ୱିତୀୟ ଥର ଆମର ରକ୍ତଦାନ ଶିବିର ହୋଇଛି। ଗତ ଥର ଆମେ 60 ୟୁନିଟ୍ ରକ୍ତଦାନ କରିଥିଲୁ ଏବଂ ଆମର ଭାଇମାନେ ବଜ୍ର ଶପଥ ନେଇଥିଲେ କି ଆମର ଯାଜପୁର ଅଞ୍ଚଳରେ କୌଣସି ବ୍ୟକ୍ତି ରକ୍ତ ବିନା ଯେମିତି ଶରୀର ନ ଛାଡ଼ିବେ, ସେଥିପ୍ରତି ଆମେ ସମସ୍ତେ ପ୍ରଯତ୍ନଶୀଳ ହେବା। କେବେ ଆମ ଯାଜପୁର ରକ୍ତ ଭଣ୍ଡାରରେ ରକ୍ତ ଶୂନ୍ୟ ହେବନି, ସେଥିପାଇଁ ଆମେ ବଜ୍ର ଶପଥ ନେଇଥିଲୁ। ସେଥିପାଇଁ ଆମେ ପ୍ରତିବର୍ଷ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ ଆମେ ଶପଥ ନେଇଛୁ।
ଆଜି ସୁଦ୍ଧା କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆପଣ ଆଜି ଅନୁମାନ କରୁଛନ୍ତି?
ଆଜି ନିଶ୍ଚିତ ଭାବରେ ଆମର 75 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ବୋଲି ଆମେ ଅନୁମାନ କରିଛୁ, ତାରୁ ଅଧିକା ବି ହେଇପାରେ।
ମୁଁ ବ୍ରହ୍ମାକୁମାରୀ ମାନସୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ସେବାର୍ଥେ ମୁଁ ନିୟୋଜିତ ହେଇଛି। ତ ଆଜି ଏଇ ରକ୍ତଦାନ ଶିବିରରେ ଆମକୁ ଭିତରେ ବହୁତ ଖୁସି ଆସୁଛି, ଯେ କି ଏମିତି ସମୟ ପରିସ୍ଥିତି ଆସିଲେ ମଧ୍ୟ କୌଣସି ବ୍ୟକ୍ତିର ଯେତେବେଳେ ଜୀବନ ଚାଲିଯାଉଥିବ, ରକ୍ତ ସଂଗ୍ରହ କରିବା ପାଇଁ ମଧ୍ୟ ବହୁତ କଷ୍ଟ ମଧ୍ୟ ଫିଲ୍ ହେଉଛି, ଯେ କି ରକ୍ତ ପାଇପାରୁନାହାନ୍ତି। ତ ସେଇ ଉଦ୍ଦେଶ୍ୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହାଦ୍ୱାରା କେବଳ ରକ୍ତଦାନ ନୁହେଁ ଯେ ତା ସହିତ ଅନେକ ପ୍ରକାର ଦୁଃଖ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ, କିଭଳି ପ୍ରକାର ଜୀବନକୁ ସୁଖମୟ କରିବା ପାଇଁ ତା ସହିତ ଆମେମାନେ ମଧ୍ୟ ଜ୍ଞାନଦାନ କରୁଛେ। ବାସ୍ତବରେ ଆମେ କିଏ, କେଉଁଠୁ ଆସିଛେ, ଆମର ବାସ୍ତବିକ ପରିଚୟ କ'ଣ, ଯାହାଦ୍ୱାରା ମନୁଷ୍ୟ ଜୀବନରେ ସୁଖ, ଶାନ୍ତି, ପବିତ୍ରତା କେମିତି ଆଣିପାରିବା, ତା ସହିତ ଏ ସେବା ମଧ୍ୟ ଆମେ ଦେଇ ଚାଲିଛୁ। ଓମ୍ ଶାନ୍ତି।